ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ରେ। NCS, ଯାହାକି National Career Service, Ministry of Labour and Employment Office ତରଫରୁ 2500ରୁ ଅଧିକ ପଦବୀ ଗୁଡ଼ିକ ଆସିଯାଇଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ଭାରତ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ଏ ଭେକେନ୍ସିଟି ରିଲିଜ୍ ହୋଇସାରିଛି। ଲେବର ଅଫିସ୍ ତରଫରୁ ଆସିଥିବା ଆଜିର ଏହି ଅପଡେଟ୍ ପାଇଁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଡାଇରେକ୍ଟଲି ଆପଣମାନେ ସିଲେକ୍ସନ୍ ହୋଇପାରିବେ, କିନ୍ତୁ ଆପଣ ସଭିଏଁ ଫ୍ରିରେ ପକାଇବାକୁ ପଡ଼ିବ। ଅନଲାଇନ୍ରେ ମାଗଣା ଆପ୍ଲିକେସନ୍ ପ୍ରୋସେସ୍ ଆପ୍ଲିକେବଲ୍ ହୋଇପାରୁଛି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ତେବେ କିପରି ଆବେଦନ କରିପାରିବେ, ତାର eligibility condition, age limit, selection procedure, ଏମିତି କେତେ ଟଙ୍କା ଦରମା ମାସିକ ପାଇପାରିବେ, ତାର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିନେବା। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ଇମିଡ଼ିଏଟଲି ବି ସେୟାର କରିନିଅନ୍ତୁ। ପ୍ରଥମତଃ ଭାବରେ ଆପଣମାନଙ୍କୁ ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ସର୍ଟ ମାଧ୍ୟମରେ କହିନେବି। ତାପରେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିପାରିବେ ଅନଲାଇନ୍ରେ, ତାର ପ୍ରୋସିଜର କ'ଣ ରହିଛି, ଏହି ଭିଡ଼ିଓର ଲାଷ୍ଟ ପାର୍ଟ ଭିଜିଟ୍ କଲେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଅପଡେଟ୍ ଦେଉଛି। ଯେଉଁମାନେ କି ଆର ନୋଟିଫିକେସନ୍ ସହିତ ଅଫିସିଆଲ ଲିଙ୍କକୁ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ଦୁଇଟି ଲିଙ୍କ ମିଳିଯାଉଛି, ଅଫିସିଆଲ ୱେବସାଇଟ୍ ଲିଙ୍କ ସହିତ ଆପ୍ଲାଏ ଅନଲାଇନ୍। ସେତେବେଳେ ଆପଣମାନେ ଆମ ୱେବସାଇଟ୍ରେ ପହଞ୍ଚି ପାରିବେ। ଡାଇରେକ୍ଟଲି ଡାଉନ୍ କରିଲେ ଆପଣଙ୍କର ସେଇ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ ବି ମିଳିଯିବ। ସେଠି ଭିଜିଟ୍ କରି ଅନଲାଇନ୍ରେ ଆବେଦନ ଇଜି ପ୍ରୋସେସ୍ରେ କରିପାରିବେ। ପ୍ରଥମତଃ ରହୁଛି main of organisation NCS, National Career Service, ଯାହାକି under Ministry of Labour and Employment Department, Government of Odisha ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ରହିବ। ଭାରତ ସରକାରଙ୍କ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି ଆପଣଙ୍କର ଭେକେନ୍ସି ଗୁଡ଼ିକ ରିଲିଜ୍ ହୋଇସାରିଛି। କେଉଁମାନେ ଆବେଦନ କରିପାରିବେ କହି ରଖୁଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଏଲିଜିବଲ୍ ରହିପାରିବେ। ସେଥିମଧ୍ୟରେ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ପାଇଁ କେବଳ 2000 ପ୍ଲସ୍ ଭେକେନ୍ସି ଗୁଡ଼ିକ ଆପଣଙ୍କର ରହିଛି। ବୋଥ୍ ମେଲ୍ ଫିମେଲ୍ ବି ଏଥିରେ ଆପ୍ଲିକେବଲ୍ ଅଟନ୍ତି। ଟୋଟାଲ୍ ଉପରେ ପୋଷ୍ଟ ଆପଣଙ୍କର ମେ ବି ଆପ୍ରୋକ୍ସିମେଟଲି 2500 ପ୍ଲସ୍ ରହିଛି। ଦେଖନ୍ତୁ, ଅଲ୍ ଓଡ଼ିଶା ବେସିସ୍ରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଗୁଡ଼ିକ ଆପଣଙ୍କର ଏଥିରେ ରହିଛି। ନିଜର କ୍ୱାଲିଫିକେସନ୍, କ୍ୟାରିୟର ମାର୍କିଂକୁ ବେସିସ୍ କରି ହିଁ ଆପଣମାନେ ଆକୁ ଚୁଜ୍ କରି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଯାହା ବି କିଛି ସ୍ପେଶିଆଲ ପୋଷ୍ଟ ଗୁଡ଼ିକ ଡିପାର୍ଟମେଣ୍ଟ ଅନୁଯାୟୀ ରିଲିଜ୍ ହୋଇସାରିଛି, ତାହା ସବୁ Ministry of Labour and Employment Office ଅଣ୍ଡରରେ ହିଁ ଯାଉଛି। ସେଥିପାଇଁ ଆପଣ ଭାବନ୍ତୁନି ଖାଲି ଲେବର ଅଫିସରେ କାମ କରିବାକୁ ପଡ଼ିବ। ଏଥିପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ରହିଛି। ନିଜର କ୍ରାଇଟେରିଆକୁ ଦେଖି ହିଁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଅନଲାଇନ୍ ରହିବ, ତାହା ପୁଣି ନିଜ ମୋବାଇଲରେ କରିପାରିବେ। କିପରି କରିବେ, ଶେଷ ପର୍ଯ୍ୟନ୍ତ ଥରରେ ଦେଖନ୍ତୁ। Application fee, no fees for all candidates ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନେ ଏହାକୁ ଟୋଟାଲି ଫ୍ରିରେ ହିଁ ପକାଇବାକୁ ପଡ଼ିବ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ରହୁଛି ପଦବୀ ଗୁଡ଼ିକ। ଦେଖନ୍ତୁ, ଏଥିମଧ୍ୟରେ ମୁଁ ଆପଣଙ୍କୁ କିଛି ବଛା ବଛା ପୋଷ୍ଟ ଗୁଡ଼ିକ କହିନେଉଛି। ପ୍ରଥମତଃ ଭାବରେ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ତା ସହିତ young professional, marketing officer, lower division clerk ରହିଛି, ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଆମେ କହିପାରିବା DEO, ଆପଣମାନେ ନିଜ ଜିଲ୍ଲା ପାଇଁ ବି ଆବେଦନ କରିପାରିବେ, customer associate officer, field engineer, home sales officer ଭଳି ଆହୁରି କିଛି ଭଲ ପଦବୀ ଗୁଡ଼ିକ ଆପଣଙ୍କୁ ରହିଛି। ସେଥିପାଇଁ ଯାହା ବି କିଛି ଆପଣ ହାଏଷ୍ଟ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା ଇନଷ୍ଟିଟ୍ୟୁସନରେ, ନିଶ୍ଚିତ ତାକୁ ବେସିସ୍ କରି ହିଁ ଚୁଜ୍ କରି ଆବେଦନ କରିବାକୁ ପଡ଼ିବ। ସେଥିମଧ୍ୟରୁ କିଛି କ୍ୟାଟେଗୋରୀ ପୋଷ୍ଟ ଅନୁସାରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୁଡ଼ିକ ନିଡେଡ୍ ରହୁଛି, ଆଉ ଫ୍ରେସରମାନଙ୍କ ପାଇଁ ବି ପଦବୀ ଗୁଡ଼ିକ ରହିଛି। ନେକ୍ସଟ ରହୁଛି କି ସାଲାରୀ ଆପ୍ରୋକ୍ସିମେଟଲି ଆପଣଙ୍କୁ 23,000 ଷ୍ଟାର୍ଟିଂ ରହୁଛି, 35 ପର୍ଯ୍ୟନ୍ତ ମିଳିପାରିବ। ଏଇଟା ଆପଣଙ୍କର ଲେଭେଲ୍ ଅନୁସାରେ ହିଁ ରହୁଛି। ଯେତେବେଳେ ଭଲ ୱାର୍କ, ଫାଷ୍ଟ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 20,000 ପ୍ଲସ୍ ପେମେଣ୍ଟ ମିଳିପାରିବ। ଜବ୍ଟା ବି ଯଦି କହିବା, ଏଥିମଧ୍ୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ପ୍ରାଇଭେଟ୍ ଜବ୍ ବି ରହିଛି। ଯେଉଁମାନେ ଚାହୁଁଛନ୍ତି କିଛି ସରକାରୀ ନିଯୁକ୍ତି ପାଇବା ପାଇଁ, ନିଶ୍ଚିତ ତାକୁ ଚୁଜ୍ କରିବାକୁ ପଡ଼ିବ। ପ୍ରାଇଭେଟ୍ କମ୍ପାନୀ ମଧ୍ୟରେ ଆପଣଙ୍କର ରହିଛି, ଦେଖିପାରୁଥିବେ, ହୋମ୍ ସେଲ୍ସ ଅଫିସର, ତା ସହିତ customer associate officer, lower division clerk ବି ଗଭର୍ଣ୍ଣମେଣ୍ଟ ରହିଛି, ପ୍ରାଇଭେଟ୍ ବି ରହିଛି। ମାର୍କେଟିଂ ଅଫିସର ଆପଣଙ୍କର ପ୍ରାଇଭେଟ୍ ଯାଉଛି। ସେଥିପାଇଁ ଦେଖି ଚାହିଁ ଆପଣମାନେ ଅନଲାଇନ୍ରେ ଥରଲି ଆବେଦନ କରିପାରିବେ। ତା ସହିତ ଯାହା ବି କିଛି ଅନଲାଇନ୍ରେ ନିଜର ପ୍ରୋଫାଇଲ୍ ଇନଫର୍ମେସନ୍ ଗୁଡ଼ିକ ଅପଡେଟ୍ କରୁଛନ୍ତି, ସେଗୁଡ଼ିକ ଯେମିତି ରିଅଲ୍ ହୋଇଥିବା ଆବଶ୍ୟକ। ଭୁଲଭାଲ ଇନଫର୍ମେସନ୍ ପୁଟ୍ କରନ୍ତୁ ନାହିଁ, ଯଦ୍ୱାରା କି ଭବିଷ୍ୟତରେ ଆପଣଙ୍କୁ ରିଜେକ୍ଟ କରାଯାଇପାରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଯାହାକି ଏଜ୍ ଲିମିଟ୍ ଉପରେ କଥା ହେବା। ଆପଣଙ୍କର ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ମିନିମମ୍ ଏଜ୍ 18 ଇୟର୍ସ ଏବଭ୍ ରହୁଛି, ମୋର୍ ଦେନ୍ 18 ଇୟର୍ସ ରହିବ। ଯାହାକୁ 18 ବର୍ଷରୁ ଅଧିକ ହୋଇଛି, ସେମାନେ ଏଥିରେ ଏଲିଜିବଲ୍ ରହିପାରିବେ। ମ୍ୟାକ୍ସିମମ୍ ରହିଛି 55 ଇୟର୍ସ। ତା ସହିତ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରୁଛି as per government rule, as per private rule ବି ରହିଛି। ଏଥିମଧ୍ୟରେ OBC, SEBC category ପିଲାମାନଙ୍କ ପାଇଁ ରହିବ 5 ବର୍ଷ, ତା ସହିତ 3 ବର୍ଷ ରହୁଛି। SC ST category ପିଲାମାନଙ୍କ ପାଇଁ 5 ବର୍ଷ ଆପ୍ଲିକେବଲ୍ ହୋଇପାରିଛି।
ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କହିବା, ଦେଖନ୍ତୁ, ଆପଣଙ୍କର ଦୁଇଟି ମାଧ୍ୟମରେ ରହୁଛି। ମେ ବି ଡକୁମେଣ୍ଟ ଭେରିଫିକେସନ୍ ତ କମ୍ପ୍ଲିଟଲି ରହିବ, ତା ସହିତ କିଛି ସର୍ଟ ଲିଷ୍ଟେଡ଼ ରହୁଛି, ଆଉ କିଛି ପଦବୀ ଗୁଡ଼ିକ ପାଇଁ ଇଣ୍ଟରଭ୍ୟୁ ବି ରହିବ। ଇଣ୍ଟରଭ୍ୟୁଟିକୁ ଆପଣମାନେ କମ୍ପ୍ଲିଟଲି ସାରିଲେ ଡକୁମେଣ୍ଟଟିକୁ ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ତେବେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଅଫିସିଆଲରେ ଦେଇପାରିବେ, ସେଥିମଧ୍ୟରୁ ମୁଁ କିଛି କହିଦେଉଛି। ପ୍ରଥମତଃ ରହୁଛି କି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ କିଛି ମାର୍କସିଟ୍କୁ ଦେବାକୁ ପଡ଼ିବ। ଦୁଇ ନମ୍ବରରେ two recent passport size colour photo, ଏବେ ରିସେଣ୍ଟଲି ଉଠାଇଥିବା କିଛି ପାସ୍ ଫଟୋଟିକୁ ଦେଇପାରିବେ। ଆଡ୍ରେସ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଯଦି ରହିଛି ଦିଅନ୍ତୁ, ପାନ୍ କାର୍ଡ଼, ଭୋଟର କାର୍ଡ଼ ଏ ମଧ୍ୟରୁ ଯେକୌଣସି ଗୋଟାକୁ ଦେବାକୁ ପଡ଼ିବ, କିନ୍ତୁ ଅନଲାଇନ୍ରେ ପୁଟ୍ କଲା ସମୟରେ ଯେକୌଣସି ଗୋଟାକୁ ହିଁ ଦେବେ। ଏଥିମଧ୍ୟରେ କହି ରଖୁଛି, ଆଧାର କାର୍ଡ଼ର ନମ୍ବରଟିକୁ ଦେଇଦିଅନ୍ତୁ, UID number ସହିତ VID number ବି ରହିଛି ଆପଣଙ୍କର। ପାନ୍ କାର୍ଡ଼ ଯଦି ନମ୍ବର ରହିଛି ତେବେ ନିଶ୍ଚିତ ଦିଅନ୍ତୁ। ଭୋଟର ID card ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ଆପ୍ଲିକେବଲ୍ ହୋଇପାରୁଛି। କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ରହୁଛି, ଯଦି ସେ ନିଡେଡ଼ ରହୁଛି ନିଶ୍ଚିତ ଦେଇଦିଅନ୍ତୁ, କିନ୍ତୁ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲିକେବଲ୍ ରହିପାରିବ ନାହିଁ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ରହିଛି। ଇଣ୍ଡିଆର ଯେକୌଣସି ଜାଗାରେ ଆପଣମାନେ ପାଇପାରିବେ, କିନ୍ତୁ ଜବ୍ ଲୋକେସନ୍ ଆପଣମାନେ ଚୁଜ୍ କରିବାକୁ ପଡ଼ିବ। ସେଠି ଆପଣଙ୍କର job profile, job description, salary, ତା ସହିତ remuneration, age limit, qualification details, ଏମିତିକି ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଆପଣଙ୍କୁ ଶୋ ହୋଇଯିବ। ତାକୁ ବେସିସ୍ କରି ଆପଣମାନେ ଆବେଦନ କରିବାକୁ ହିଁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidates should have passed 10th, +2, graduation, post graduation equivalent education from a recognized board or university. ଏଥିମଧ୍ୟରେ କିଛି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ରହିଛି, +2 ପାଇଁ ରହିଛି, ଗ୍ରାଜୁଏସନ୍ ପାଇଁ ରହିଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହିଛି, ଡିପ୍ଲୋମା ପାଇଁ ରହିଛି, ଇଞ୍ଜିନିୟରିଂ ପାଇଁ ରହିଛି। ଏମିତିକି ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସେକ୍ଟର ଗୁଡ଼ିକରେ କାମ କରୁଥିବା ସେଗୁଡ଼ିକର ଏଜୁକେସନ୍ କ୍ୱାଲିଫିକେସନ୍ ବି ଏଥିରେ ନିଡେଡ଼ ରହିପାରୁଛି। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର କ'ଣ ରହିଛି ସେ ଆପ୍ଲିକେସନ୍ ପ୍ରୋସେସ୍ ଗୁଡ଼ିକ। ଅନଲାଇନ୍ରେ ଆପଣମାନେ ଆବେଦନ କରିବା ପୂର୍ବରୁ ପ୍ରଥମେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.ncs.gov.in। ଏହି ପେଜ୍ରେ ପହଞ୍ଚିଲେ ଆପଣଙ୍କର ବିଭିନ୍ନ ପ୍ରକାର ଭେକେନ୍ସି ଗୁଡ଼ିକ ଶୋ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତା'ର ପ୍ରୋସେସ୍ କହି ରଖୁଛି। ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆଲୋଚନା କରିନେବା। ଏବେ ରିସେଣ୍ଟଲି ଆପଣଙ୍କର ଅପଡ଼େଟ୍ ଆସିଯାଇଛି। ଏଇ ଜୁନ୍ ମାସ ଲାଷ୍ଟ ୱିକ୍, ଫାଷ୍ଟ ୱିକ୍ରେ ଏମିତି କିଛି ପଦବୀ ଗୁଡ଼ିକ ପାଇଁ ରହୁଛି ଲାଷ୍ଟ ଡେଟ୍ ଗୁଡ଼ିକ। ତ ଏବେ 5 ତାରିଖରୁ ଆରମ୍ଭ ନେଇ 30 ପର୍ଯ୍ୟନ୍ତ ଆପଣଙ୍କର ରହିଛି, ଜୁନ୍ ମାସ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ଆବେଦନ କରିବା ପୂର୍ବରୁ ତା ଡେଟ୍ ଗୁଡ଼ିକ ମେନସନ୍ ରହିଛି, ତାକୁ ଦେଖି ହିଁ ଆବେଦନ କରିନିଅନ୍ତୁ। ଯେତେବେଳେ ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ପେଜ୍କୁ ଆସି ନିଶ୍ଚିତ ଭାବରେ ଏନ୍ସିଏସ୍ର ଅଫିସିଆଲ୍ ପେଜ୍ଟି ଓପେନ୍ ହୋଇଯାଉଛି। ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ମଧ୍ୟରେ କିଛି ଜବ୍ଟିକୁ ପାଇବା ପାଇଁ, ନିଶ୍ଚିତ ଭାବରେ କହି ରଖୁଛି, ଏଠି ଆପଣଙ୍କର ଜବ୍ ଲୋକେସନ୍ ହିସାବରେ ରହିଛି ଓଡ଼ିଶା। ଦେଖନ୍ତୁ, ମୁଁ ଚୁଜ୍ କରିସାରିଛି। Expected salary monthly, weekly, yearly, daily ରହିଛି। ଦେଖନ୍ତୁ, ମନ୍ଥଲି ଯେତେବେଳେ କ୍ଲିୟର କରୁଛନ୍ତି, ଏଠି ଆପଣଙ୍କର ଅର୍ଗାନାଇଜେସନ୍ ଟାଇମ୍ ରହିଛି, ଗଭର୍ଣ୍ଣମେଣ୍ଟ ସହିତ କିଛି ପ୍ରାଇଭେଟ୍ ରହିଛି। ଏଥିମଧ୍ୟରେ ମୁଁ ଅଲ୍ ଜବ୍ ସିଲେକ୍ଟ କରିଛି। ଦେନ୍ ସର୍ଚ୍ଚ ଅପସନ୍ଟିକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ଗୋଟିଏ ପେଜ୍ଟି ଲୋଡ଼୍ ହୋଇଯାଉଛି। ରିଡାଇରେକ୍ଟ ହେଲେ ନେକ୍ସଟ ପେଜ୍ ଦେଖନ୍ତୁ, ଆପଣଙ୍କର ଏଠି କିଛି ଭେକେନ୍ସି ଗୁଡ଼ିକ ରହୁଛି। ଅନୁଗୁଳ ତରଫରୁ ଆପଣଙ୍କ ଟିମ୍ ଲିଡର ରହିଛି, ତା ସହିତ କିଛି ୟଙ୍ଗ ପ୍ରଫେସନାଲ ପୋଷ୍ଟ ରହିଛି, ଜବ୍ ଡେସ୍କ୍ରିପସନ୍ ଗୁଡ଼ିକ ରହିଛି, fresher staff selection notice of Bandhan Bank ରହିଛି, ଏମିତିକି ସେଲ୍ସ ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ, social media marketing flexible time officer ରହିଛି। ତ ଏଠି ଆପଣମାନେ ସବୁଗୁଡ଼ିକ ଆବେଦନ କରିପାରିବେ। ଏଥିମଧ୍ୟରୁ କିପରି ଆବେଦନ କରିବା ଦେଖନ୍ତୁ, ଗୋଟିଏ ଜବ୍କୁ ଆପଣମାନେ ଚୁଜ୍ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଆସିଥିବା ଏଇ ଅନୁଗୁଳ ପାଇଁ ଏଟାକୁ ସାଇଡ଼୍ ରହିଛି ଆପଣଙ୍କର ଆପ୍ଲାଏ ଲିଙ୍କ୍, ଆଗକୁ କ୍ଲିକ୍ କରିନେଉଛି। ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସର୍ଚ୍ଚ ହେଇଯାଉଛି। ନ୍ୟୁ ପେଜ୍ଟି ଓପେନ୍ ହେଲେ ଏଠି ଦେଖନ୍ତୁ, ଆପଣଙ୍କର କମ୍ପାନୀ ନେମ୍, ତା ସହିତ ଅର୍ଗାନାଇଜେସନ୍ ଟାଇପ୍, ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଦେଖିପାରୁଥିବେ, କେବଳ +2 ପାସ୍ ଏଥିରେ ନିଡେଡ଼ ରହିଛି। ତଳେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଅପସନ୍ ବି ରହିଛି, ତା ସହିତ ଆପଣଙ୍କର ପର୍ସନାଲ୍ ନମ୍ବର ରହିଛି, କଣ୍ଟାକ୍ଟ କରି ଜାଣିପାରିବେ। ଏଇ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଲେ ଗୋଟିଏ ପେଜ୍ଟି ବି ରିଡାଇରେକ୍ଟ ହେଇଯାଉଛି, ଯାହାକି ଆପଣଙ୍କର ଆବେଦନ କରିବା ରେଜିଷ୍ଟ୍ରେସନ୍ ଫର୍ମଟି। ଏଠି କିଛି କରିବାର ନାହିଁ, ଖାଲି ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନ୍ୟୁଲି ଯେହେତୁ ଆପଣମାନେ ଫ୍ରେସର୍ ପାଇଁ ଆବେଦନ କରୁଛନ୍ତି, ଏଗୁଡ଼ିକ ଯେମିତି ହେଲେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଇଡେଣ୍ଟିଫିକେସନ୍ ID number ଦେଇପାରିବେ, UID number, ତା ସହିତ ପାନ୍ କାର୍ଡ଼ ନମ୍ବର, ଏଗୁଡ଼ିକ ଭେରିଫାଇ କରିଲେ ନିଜର ସକ୍ସେସଫୁଲି ଆପଣ ହୋଇଯିବ। ତ ଏମିତି ଆବେଦନ କରନ୍ତୁ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଶା କରିବି କି ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଆଗକୁ ଆସିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ସେଥିପାଇଁ ଚ୍ୟାନେଲଟିକୁ ବି ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ବି ରହିଛି, ନିଶ୍ଚିତ ଭାବରେ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କଲେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଲେ ଡେଲି ବେସିସ୍ରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର ଇନଫର୍ମେସନ୍ ପାଇଯିବେ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ରେ ଦେଖାବା, ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। Thank you all. Jay Jagannath.